ବିଜେଡିର ବରିଷ୍ଠ ନେତ୍ରୀ ପଦ୍ମିନୀଙ୍କ ଜୀବନ ସଙ୍କଟାପନ୍ନ। ପୂର୍ବତନ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଗୁରୁତର। ବିଜେଡିର ପଦ୍ମିନୀଙ୍କୁ କିଏ ଖୁଆଇଲା ବିଷାକ୍ତ ଖାଦ୍ୟ? ପରିବାରର ଜଣଙ୍କ ମୃତ୍ୟୁ ପରେ ଚିନ୍ତାରେ ନବୀନ। ବିଜେଡିର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଅବସ୍ଥା ସଙ୍କଟାପନ୍ନ। ଘରୁ ତାଙ୍କୁ ବେହୋସ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କେବଳ ପଦ୍ମିନୀ ନୁହନ୍ତି, ତାଙ୍କ ସହ ଆଉ 3 ଜଣଙ୍କୁ ସମାନ ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସା ବେଳେ ପଦ୍ମିନୀଙ୍କ ଜଣେ ସମ୍ପର୍କୀୟଙ୍କ ମୃତ୍ୟୁ ଘଟିଛି, ଯେତେବେଳେ କି ପଦ୍ମିନୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଯାହାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚିନ୍ତାରେ ପଡ଼ିଛନ୍ତି। ପଦ୍ମିନୀ ଜଣେ ଆଦିବାସୀ ନେତ୍ରୀ ହୋଇଥିବା ବେଳେ ବର୍ତ୍ତମାନ ନୂଆପଡ଼ାରେ ଉପନିର୍ବାଚନ ପ୍ରଚାର ଚାଲିଛି। ଏଭଳି ସ୍ଥିତିରେ ପଦ୍ମିନୀ ନବୀନଙ୍କ ପାଇଁ ଟ୍ରମ୍ପ କାର୍ଡ ପରି ଥିଲେ। ହେଲେ କିଏ, କେମିତି ଓ କେଉଁ ପରିସ୍ଥିତିରେ ପଦ୍ମିନୀଙ୍କ ସହ ଏମିତି କଲା, ତାହା ଏବେ ବି ସନ୍ଦେହ ଘେରରେ ରହିଛି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଢାମଣାହାଣ୍ଡି ଗାଁରେ ହେଉଛି ପଦ୍ମିନୀଙ୍କ ଘର। ଅପରାହ୍ନ ପ୍ରାୟ 2ଟା ବେଳେ ପଦ୍ମିନୀ ଓ ତାଙ୍କ ସମ୍ପର୍କୀୟ ଶାନ୍ତିଲତା ମାଝୀ, ପାର୍ବତୀ ମାଝୀ ପ୍ରମୁଖ ମିଶି ଆମଟ ତରକାରୀ, ଯାହା ଏକ ପ୍ରକାର ଆଦିବାସୀ ଖାଦ୍ୟ, ତାହାକୁ ଖାଇଥିଲେ। ପରେ ସମସ୍ତେ ବାନ୍ତି କରିବା ସହ ଅସୁସ୍ଥ ହୋଇପଡ଼ିଥିଲେ। ଖାସ୍ କରି ପଦ୍ମିନୀ ପୁରା ବେହୋସ ହୋଇଯାଇଥିଲେ। ତୁରନ୍ତ ସମସ୍ତଙ୍କୁ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଗଲା। ପରେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଗଲା। କିନ୍ତୁ ସେଠାରେ ପାର୍ବତୀଙ୍କ ମୃତ୍ୟୁ ଘଟିବାରୁ ପଦ୍ମିନୀଙ୍କୁ କୋରାପୁଟ ବଡ଼ ମେଡିକାଲ ସ୍ଥାନାନ୍ତର କରାଗଲା। ତଥାପି ତାଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ ଶେଷରେ ବିଶାଖାପଟ୍ଟନମର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଏବେ ବି ପଦ୍ମିନୀଙ୍କ ଅବସ୍ଥା ସ୍ଥିର ରହିଛି। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଯେ ପଦ୍ମିନୀ ଯେଉଁ ଖାଦ୍ୟ ଖାଇଛନ୍ତି ତାହା ବିଷାକ୍ତ ଥିଲା। ତେଣୁ ପ୍ରଶ୍ନ ଉଠୁଛି, ପଦ୍ମିନୀଙ୍କୁ ଏ ବିଷାକ୍ତ ଖାଦ୍ୟ କିଏ ଦେଲା? ବିଷାକ୍ତ ଖାଦ୍ୟ ପାଇଁ ଯାଇଥିବା ଜୀବନ ପାଇଁ କିଏ ଦାୟୀ? ଜଣେ ପୂର୍ବତନ ମନ୍ତ୍ରୀ ହୋଇ କେମିତି ଚିହ୍ନି ପାରିଲେନି ଅଖାଦ୍ୟକୁ? କ'ଣ ପଦ୍ମିନୀ ଚାହିଁଥିଲେ ରୋକି ପାରିଥାନ୍ତେ ଏ ଅଘଟଣକୁ? ଏମିତି ଏକାଧିକ ପ୍ରଶ୍ନ କାହାର ବି ମନରେ ଉଙ୍କି ମାରୁଥିବା ବେଳେ ଆଦିବାସୀଙ୍କ ସେଇ ପାରମ୍ପରିକ ଖାଦ୍ୟ ଶବ୍ଦଟି ସବୁ ପ୍ରଶ୍ନର ମୁହଁକୁ ବାନ୍ଧି ଦେଉଛି। ତେଣୁ ଉତ୍ତର ଏକଦମ ସହଜ ଯେ ଏହା ଏକ ଅଘଟଣ ମାତ୍ର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।